72ତମ ଗଣତନ୍ତ୍ର ଦିବସ ପାଇଁ ଆଲିସା ଫାଉଣ୍ଡେସନ ପକ୍ଷରୁ ମେରା ଭାରତ ମହାନ ପରି ଏକ ସୁନ୍ଦର କାର୍ଯ୍ୟକ୍ରମ ପାଳନ କରାଯାଇଥିଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ। ଗଣତନ୍ତ୍ର ଦିବସକୁ ସ୍ମୃତିଚାରଣ କରିବା ପାଇଁ ଏହି ଦିବସରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଏବଂ ଲଢ଼ୁଆ ବୀରମାନଙ୍କ ଉଦ୍ଦେଶ୍ୟରେ କିଛି ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ।
କରୁଣା କୃପାରୁ ଆଜି ଆମେ ଏଇଠି ସମସ୍ତେ ସୁସ୍ଥରେ ସୁଖରେ ଶାନ୍ତି ରୁହନ୍ତୁ। ଆଉ ଧନ୍ୟବାଦ ଦେବି, ମୁଁ ଯେତେବେଳେ ପ୍ରଥମେ ରାୟ ମ୍ୟାଡ଼ାମ ଆରମ୍ଭ କରିଥିଲେ ଆଲିସା ଫାଉଣ୍ଡେସନ, ମୁଁ ଯେତେବେଳେ ମେୟର ଥିଲି ଭୁବନେଶ୍ୱରରେ, ମୋ ସାଙ୍ଗରେ ଆଲୋଚନା କଲେ ଏବଂ ବଢ଼ିଆ ଗୋଟେ କନସେପ୍ଟ ଦେଲେ ଯେ ଆଜ୍ଞା, ମୋ ବାପା ମାଙ୍କର ଯେଉଁଦିନ ଜନ୍ମଦିନ ଅଛି, ମୁଁ ସେଇଦିନ ସବୁ ବାପା ମାଙ୍କୁ ଏଠି ପୂଜ୍ୟ ପୂଜା ଆରମ୍ଭ କରିବି। ଏବଂ ମୋର ସୌଭାଗ୍ୟ, ମୁଁ ସେଦିନ ଏଠି ଆସି ଉପସ୍ଥିତ ଥିଲି ଏବଂ ପ୍ରାୟ ଅନେକ ବାପା ମାଙ୍କୁ ସେ ଆଣିକି ଏକାଠି କରିକିରି ଏଠି ତାଙ୍କୁ ପୂଜା ଆରମ୍ଭ କରିଥିଲେ। ଆଜି ଏଇ ସଂସ୍ଥା ଏତେ ବାଟକୁ ଯାଇଛି, ସିଏ ଆଜି ଦେଖିବେ ରାସ୍ତାଘାଟ ଯଦି କିଏ ଗୋଟେ ଭୋକରେ ଅଛି, ଆଲିସା ଫାଉଣ୍ଡେସନ ଯାଇ ପହଞ୍ଚି ତାଙ୍କ ପେଟକୁ ପୂରଣ କରିପାରୁଛନ୍ତି। ଆଜି ଯଦି କାହାର ଆବଶ୍ୟକତା ଅଛି ରକ୍ତ ଦେବା ପାଇଁ, ଆଲିସା ଫାଉଣ୍ଡେସନ ଯାଇ ରକ୍ତ ଦେଇପାରୁଛନ୍ତି। ଆଜି ଯେତେବେଳେ ଦୈବ ଦୁର୍ବିପାକ କେତେବେଳେ ଅସୁବିଧା ହଉଛି, ଆଲିସା ଫାଉଣ୍ଡେସନ ଯାଇ ପହଞ୍ଚି ପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ମହୋଦୟ। ବର୍ତ୍ତମାନ ଆମର ଫର୍ମର ଏମପି ଲୋକସଭା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ପାଇଁ ଦୁଇ ପଦ ରଖିବେ।
ଯୋଉଟା ଶ୍ରୀମତୀ ରାୟ ବାପା ମାଙ୍କୁ ମୁଣ୍ଡିଆ ମାରିକିରି ଯୋଉ ବହିଟି ବାହାର କରିଛି, ତାକୁ ଦେଖୁଥିଲି। ସେଇଥିରେ ଭଲ କଥା ଲେଖିଛନ୍ତି ସେ। ବାପା ଆଉ ମା, ବାପା କହିଲେ ବା କହିଲେ ବାୟୁ, ପା କହିଲେ ପାଣି, ନିର୍ଗୁଣ ନିରାକାର ପରମ ବ୍ରହ୍ମ ହେଉଛି ଅନନ୍ତ ଆକାଶ ମୋର ବାପା। ମୋର ମା ହେଲା ମାଟି। ମାଟି ଅର୍ଥ ମାଟି, ଯାହା ଉପରେ ମୁଁ ଠିଆ ହେଇଛି। ଏଇ ମା ଉପରେ ଠିଆ ହେଇକି ମୁଁ ଅନନ୍ତ ଆକାଶକୁ ଚାହେଁ। ବର୍ଷା ଝଡ଼ିଯାଏ, ସମଗ୍ର ବିଶ୍ୱ ପଲ୍ଲବିତ ହୁଏ ଏବଂ ମା ଆମ ପାଇଁ ଯୋଉ ରାନ୍ଧେ, ସେତେବେଳେ ମାଟି ଚୁଲି ଉପରେ କଣ କରେ? ସୁନ୍ଦର ଫୁଙ୍କୁନଳା ଫୁଙ୍କିବ। ସେଇ ଫୁଙ୍କୁନଳା ଯୋଉଠି ଗୋଟାଏ ଜାତି, ଓଡ଼ିଆ ଜାତି ଫୁଙ୍କେନ୍ତି ମା ଆମର ଗାଁରେ। ଏବଂ ଏଇ କରୋନା ଆସିଲେ 3 ଦିନ କାଳ ରହେ ଏଇଠି। ଯଦି ଫୁଙ୍କୁନଳାରେ ଯୋଉ ମା ରାନ୍ଧୁଥିବ, ତାକୁ କେବେ କରୋନା ହବନି।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଆଲିସା ଫାଉଣ୍ଡେସନର ମେରା ଭାରତ ମହାନ ଏଇ ସନ୍ଧ୍ୟାରେ ଆମ ସହିତ ଅଛନ୍ତି ସମସ୍ତଙ୍କ ପ୍ରିୟ ଭୁବନେଶ୍ୱର ପୂର୍ବତନ ସାଂସଦ, ଯାହାଙ୍କୁ ସମସ୍ତେ ଆମେ ବାବା ବୋଲି ଡାକୁ, ଡକ୍ଟର ପାଟଶାଣୀ। ଆଉ ଥିଲେ ଆମ ସହିତ ପୂର୍ବତନ ମେୟର ଏବଂ ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ତାଙ୍କର ଗୋଟେ ଜରୁରୀ କାର୍ଯ୍ୟ ଯୋଗୁଁ ସେ ଆମ ସହିତ ଥିଲେ, ଏବେ ସେ ଚାଲିଗଲେ। ଆଉ ଅଭିନନ୍ଦନ ବାବୁ, ମିଶ୍ର ବାବୁ ଏବଂ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ରାୟ ଏବଂ ସମସ୍ତ କର୍ମକର୍ତ୍ତା, ଆଉ ଏହି ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ବାବା ଗୋଟେ ଅତି ସୁନ୍ଦର କଥା କହିଲେ, ବାପା ମା ହେଉଛନ୍ତି ଈଶ୍ୱର। ଆମ ଦେଶରେ, ଆମ ସଂସ୍କୃତିରେ ଆମେ ବାପା ମାଙ୍କୁ ସବୁଠୁ ଉଚ୍ଚରେ ଆମେ ରଖୁ। ବହୁତ ଖୁସିର କଥା କି ଆଲିସା ଫାଉଣ୍ଡେସନ ଆମର ଯୋଉ ସଂସ୍କୃତି, ସେ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ବାପା ମାଙ୍କ ପୂଜନ ଯୋଉ ଆରମ୍ଭ କରିଥିଲେ, ଏଇଟା ବହୁତ କମ ଦେଖିବାକୁ ମିଳୁଛି। ଗାଁ ମାନଙ୍କରେ ବି ଏଇ ପରମ୍ପରା ପ୍ରାୟ ଆଉ ରହୁନି। ତେଣୁ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯୋଉ ପ୍ରୟାସ ଆଲିସା ଫାଉଣ୍ଡେସନର, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ମଞ୍ଚାସୀନ ମାନ୍ୟବର ଅତିଥିଗଣ, ଆମର ବୟୋଜ୍ୟେଷ୍ଠ ଗୁରୁଜନ, ସ୍ୱାଧୀନତା ସଂଗ୍ରାମୀ ଆଉ କୁନି କୁନି ପିଲାମାନେ, ଯେଉଁମାନେ ଆଜି ଆମକୁ ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଆମ ଭଳିଆ ବୟସ୍କ ବା ବରିଷ୍ଠ ନାଗରିକ ବି ଦେଶପ୍ରେମରେ ଅନୁପ୍ରାଣିତ କରିବାକୁ ଆସିଛନ୍ତି ତାଙ୍କର କଳା ଏବଂ ଉକ୍ତି ମାଧ୍ୟମରେ, ସେମାନଙ୍କୁ ମୋର ଆଶୀର୍ବାଦ, ଗୁରୁଜନଙ୍କୁ ପ୍ରଣାମ ଆଉ ମୋର ସମସ୍ତ ଭାଇ ଭଉଣୀଙ୍କୁ ଗଣତନ୍ତ୍ରର ଶୁଭେଚ୍ଛା। ଗତ ଦେଢ଼ ବର୍ଷ ହେଲା ମୁଁ ଆଲିସା ଫାଉଣ୍ଡେସନର ମେଣ୍ଟର ହିସାବରେ ସମ୍ପୃକ୍ତ।
ସମସ୍ତଙ୍କୁ ପ୍ରଣାମ। ରାତି ପାହିଲେ ସକାଳ ହେବ, ସକାଳ ହେଲେ ତିନୋଟି ରଙ୍ଗରେ ରଙ୍ଗୀନ ହେଇଯିବ ଆମର ଭାରତ ମାତା। ସମସ୍ତଙ୍କ କାନରେ ସମସ୍ତେ ଶୁଣି ଉଠିବେ ସେଇ ଗୋଟିଏ ଗୀତ, ନ୍ୟାସନାଲ ଆନ୍ଥେମ୍, ଜନଗଣ ମନ ଅଧିନାୟକ ଜୟ ହେ। ଏଇ ସୁନ୍ଦର ଗୀତଟି ବାଜି ଉଠିଲେ ସମସ୍ତଙ୍କର ସେଇ ରକ୍ତରେ ଗୋଟିଏ କଥା ଆସିବ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଏଇ କଥାଟି ଆମେ ଛୋଟରୁ ଶିଖି ଆସିଛୁ, ଆମ ଛୋଟ ଛୁଆଙ୍କୁ ଶିଖାଉଛୁ ଏବଂ ଏ ଗୀତଟି ବାଜି ଉଠିଲେ ଛୋଟଠାରୁ ଆରମ୍ଭ କରି ବୃଦ୍ଧାଙ୍କ ମନରେ ଅନେକ ସମ୍ମାନ ଆସେ ଭାରତ ମାତା ପାଇଁ। ଆଜି ସେଇ ପବିତ୍ର 72ତମ ସ୍ୱାଧୀନତା ଦିବସ ଅବସରରେ, ଯାହାକି ପାଳନ ହେବ କାଲି, ତା ପାଇଁ ଆଜି ଆମେ ଭାରତ ମାତାର ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବା ପାଇଁ ବା ସମ୍ମାନ ଜଣାଇବା ସହିତ ରିସେଣ୍ଟଲି ଆମର ଯୋଉ 2020ର କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରି ପ୍ରଣାମ କରୁଛୁ, ସେଇ ସମସ୍ତଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ସହିତ ଆସି ପହଞ୍ଚି ସାରିଛନ୍ତି, ଆମ ସହିତ ଅଛନ୍ତି ଆମର ସେଇ ସୁନ୍ଦର ଅତିଥି ବୃନ୍ଦ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମେରେ ଭାରତ ମହାନ କାର୍ଯ୍ୟକ୍ରମର ଆଲିସା ଫାଉଣ୍ଡେସନର ଏହି ଉତ୍ସବକୁ, ଏ ସୁନ୍ଦର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ମଞ୍ଚାସୀନ ମହାପ୍ରଭୁ ଜଗନ୍ନାଥ, ଆଜିର ମୁଖ୍ୟ ଅତିଥି।
ନମସ୍କାର। ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଉପସ୍ଥିତ ଥିବା ସବୁ ଦର୍ଶକ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ହେବ ସେଥିପାଇଁ ଯେଉଁ ପ୍ରତିଯୋଗୀ ଅଛନ୍ତି ସେମାନଙ୍କୁ ମୋର ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଲିସା ଫାଉଣ୍ଡେସନ ଭୁବନେଶ୍ୱର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କିଛି ପ୍ରୋଗ୍ରାମ କରିଥିଲା, କିନ୍ତୁ ବନ୍ଦ କରିଥିଲୁ। କିନ୍ତୁ ତାର ଅନ୍ୟ ଯୋଉ କାର୍ଯ୍ୟକ୍ରମ କରାହେଇଥିଲା ସେଗୁଡ଼ା ଚାଲୁ ରହିଥିଲା। ଏବର୍ଷ ଆମେ କରୋନା ସମୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲୁ। ତା ସହିତ ବସ୍ତି ବାସିନ୍ଦାମାନଙ୍କୁ ଖାଦ୍ୟ ପାନୀୟ ଦେଇଥିଲୁ ଏବଂ ଆମର ଯୋଉ ପ୍ରବାସୀ ଓଡ଼ିଆମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲୁ। ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଲିସା ଫାଉଣ୍ଡେସନ ଏବର୍ଷ କରିଛି। ବିଶେଷ ଭାବରେ କରୋନା ଯୋଦ୍ଧାକୁ ଆମେ ସମ୍ମାନିତ କଲା ସମୟରେ ମଧ୍ୟ ମୁଁ ମଧ୍ୟ ନିଜେ ପ୍ରଥମେ କରୋନା ରୋଗର ଶିକାର ହେଇଥିଲି, ତଥାପି ମୁଁ ତାକୁ ଖାତିର କରିନଥିଲି। ଏବଂ ଆଲିସା ଫାଉଣ୍ଡେସନର ଏଇ ଯୋଉ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ଆପଣଙ୍କର ଯଦି ସ୍ନେହ ସଦିଚ୍ଛା ଜାରି ରହେ।
ସମସ୍ତଙ୍କୁ ଜୟ ଜଗତ। ଟିକେ ହାତ ଉଠେଇକି ଆଜି ତ କମ ସେ କମ ସମସ୍ତେ କୁହନ୍ତୁ ଜୟ ଜଗତ ବୋଲି। ଜୟ ଜଗତ, ଜୟ ଭାରତ, ବନ୍ଦେ ମାତରମ। ଆଚ୍ଛା, ମୁଁ ବନ୍ଦେ କହିଲେ ଆପଣ ମାତରମ ଯେଡ଼େ ଜୋର କହିବେ, ତାହେଲେ ସେତେ ଜୋରେ ମଞ୍ଚଟା ସେତେ ଆହୁରି ଉଜ୍ୱଳିତ ହେବ। ବନ୍ଦେ ବନ୍ଦେ। ଆସନ୍ତା କାଲି ପାଇଁ ଆଜି ଫ୍ରି କାର୍ଯ୍ୟକ୍ରମ। ମୁଁ ମାତ୍ର 2-3 ମିନିଟ ଭିତରେ ମୋର କଥାବାର୍ତ୍ତା ସାରିଦେବି। ଏଇଭଳି କଥାବାର୍ତ୍ତା ହେଇଛି, କାରଣ ଆମେ ବିଳମ୍ବରେ କାର୍ଯ୍ୟକ୍ରମ କରିଛନ୍ତି। ଇଏ ଗୋଟେ ଦେଶ ଏମିତିଆ ଯୋଉ ଦେଶରେ ବର୍ତ୍ତମାନ 1652 ମଦର ଟଙ୍ଗ, 1652 ମାତୃଭାଷା ଅଛି, ଯୋଉ ପିଲାମାନେ ଅଛି ଜାଣିଥାଅ। ଯୋଉ ଦେଶରେ ସାମ୍ବିଧାନିକ ଭାଷା 22ଟା ଅଛି, 18ଟା ଥିଲା, ଏବେ 22ଟା ହେଇସାରିଲାଣି, ସେଥିରୁ ଓଡ଼ିଶାରୁ 2ଟା ଭାଷା ଅଛି। ଯୋଉ ଦେଶରେ ସାରା ବିଶ୍ୱରେ ଯେତେ ରିଲିଜିୟନ ପ୍ରାକ୍ଟିସ ହୁଏ, ସବୁ ଯାକ ରିଲିଜିୟନ ଆମ ଭାରତବର୍ଷରେ ପ୍ରାକ୍ଟିସ ହୁଏ, ସେଇ ଦେଶରେ ଯେତେବେଳେ ହିନ୍ଦୁମାନଙ୍କର ସଂଖ୍ୟା 80%, ସେଇ ଦେଶରେ ଗୋଟେ ରାଷ୍ଟ୍ରପତି ମୁସଲମାନ ହେଇପାରନ୍ତି। ଯୋଉ ଦେଶରେ 80% ହିନ୍ଦୁ ବସବାସ କରୁଥାନ୍ତି, ସେଇ ଦେଶରେ ଯେ ସବୁ ରିଲିଜିୟନ ପ୍ରାକ୍ଟିସ ହେଇପାରେ, ଏମିତି ଏକ ମହାନ ଦେଶ ମୋ ଭାରତବର୍ଷ ପାଇଁ ଆମ ଅନ୍ତତଃ ପକ୍ଷେ ସମସ୍ତେ ଗୋଟେ ବଡ କରତାଳି ମାରନ୍ତୁ ଆଜି। ବହୁତ ଭଲ ଲାଗେ। ସାରା ଦେଶରେ ଏମିତି ଗୋଟିଏ ଦେଶ କୋଉଠି ନାହିଁ ଯୋଉଠି ସବୁ ରିଲିଜିୟନ ପ୍ରାକ୍ଟିସ ହବା ପାଇଁ ସ୍ୱାଧୀନତାର ସହିତ ସମ୍ବିଧାନ ତାଙ୍କୁ ପରମିଶନ ଦିଏ। ଏମିତି ଏକ ସମ୍ବିଧାନ ଆମ ଦେଶ ତିଆରି କରିଛି, ଯାହାକୁ କାଲି ଆମେ ସମସ୍ତେ ସାଲ୍ୟୁଟ କରିବା, ସମ୍ମାନ ଦବା। ଏମିତି ଗୋଟେ ଦେଶର ନାଗରିକ ହିସାବରେ ଅନ୍ତତଃ ପକ୍ଷେ ମୁଁ ବହୁତ ଗର୍ବ କରେ, ଗର୍ବ ଅନୁଭବ କରେ। ତେବେ ଯେତେବେଳେ ଜାନୁଆରୀ 26 ଚାଲି ଆସେ, ଆମେ ଯେତେବେଳେ ପତାକା ତଳେ ଠିଆ ହେଇକି ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ମନଉଥାଉ, ସମ୍ବିଧାନ ପ୍ରତି ସମ୍ମାନ ଗଦଗଦ ହେଇ ପଡୁଥାଏ। ଅନ୍ତତଃ ପକ୍ଷେ ସେଇ ସମ୍ବିଧାନ ଆମକୁ ଯୋଉ ସ୍ୱାଧୀନତା ଦେଇଛି, ଯୋଉ ଆଜାଦି ଦେଇଛି, ଯୋଉ ଅଭ୍ୟାସ କରିବାର ସୁଯୋଗ ଦେଇଛି, ସେ ସମ୍ବିଧାନକୁ ସମସ୍ତେ ଟିକେ ଜାଣନ୍ତୁ, ଭଲ ପାଆନ୍ତୁ, ଆଦର କରନ୍ତୁ।
ଦେଶ ପ୍ରୀତି ଆପେ ଆପେ ଆସିଯିବ, କାରଣ ଏମିତି ସମ୍ବିଧାନ କୌଣସି ଦେଶ ତିଆରି କରି ନାହିଁ। ଏଭଳି ଏକ ଚମତ୍କାର ଦେଶ ଏ ଦେଶ। ସେଇ ଦେଶର ନାଗରିକ ହିସାବରେ ମତେ ବହୁତ ଭଲ ଲାଗେ ଯେତେବେଳେ ଆମ ଅନ୍ନଦା ପ୍ରଭା ରାୟ, ମୋର କ୍ଲାସମେଟ, ମୋ ସାଙ୍ଗ, ମୋର ବନ୍ଧୁ, ବହୁତ ସମୟରେ ଦେଖା ହେଇଛି। ମଞ୍ଚାସୀନ ସମସ୍ତଙ୍କ ଅତିଥିଙ୍କର ନାମ ନେଇକି ମୁଁ ସମୟ ସାରିନି, ସମସ୍ତଙ୍କୁ ଜୟ ଜଗତ କରିକି ଗୋଟିଏ ଶବ୍ଦରେ ସାରିଥିଲି, କିନ୍ତୁ ତାଙ୍କ ସହିତ କଥା ହେଇଥିଲୁ। ଯେତେବେଳେ ଆଜି ଆମେ କାର୍ଯ୍ୟକ୍ରମ କରିବା, ଆସନ୍ତା କାଲି ଯେତେବେଳେ ପତାକା ତଳେ ଯିଏ ଠିଆ ହବ, ଅନ୍ତତଃ ପକ୍ଷେ କୋଉ ଦେଶର ପତାକା ତଳେ ଠିଆ ହଉଛି, କୋଉ ସମ୍ବିଧାନକୁ ସେ ସମ୍ମାନ ଜଣାଉଛି, କୋଉ ଗଣତନ୍ତ୍ରକୁ ସେ ସମ୍ମାନ ଜଣାଉଛି, ଅନ୍ତତଃ ପକ୍ଷେ ଜାଣିଥାଉ। ଆଜିଠୁ ସେ ପ୍ରିପେୟାର ହେଇକି ଯାଉ। ସବୁ ବର୍ଷ ଜାନୁଆରୀ 26 ଭଳିଆ ଆସନ୍ତାକାଲି ଜାନୁଆରୀ 26 ସେଲିବ୍ରେଟ କରିବନି। ଯେତେବେଳେ ତାକୁ ପଚରାଯିବ ଏତେ ବଡ ଗଣତନ୍ତ୍ର ରାଷ୍ଟ୍ରର ପତାକା ତଳେ ସେ କାହିଁକି ଠିଆ ହେଇଛି, ଅନ୍ତତଃ ପକ୍ଷେ ସେ ସମ୍ବିଧାନ ତାକୁ କୋଉ ଭଳି ସୁଯୋଗ ଦେଇଛି, ସେ ତାକୁ ଖୁସିର ସହିତ କହିପାରିବ, ବ୍ୟକ୍ତ କରିପାରିବ। ସେଥିପାଇଁ ଆଲିସା ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଏକ କାର୍ଯ୍ୟକ୍ରମ କରିଛି। ମୁଁ ଆଉ ସମୟ ନ ନେଇକି ମୋ କଥା ସାରିବା ପରେ ମାତ୍ର 30 ସେକେଣ୍ଡର ଗୋଟେ ଛୋଟିଆ ମ୍ୟୁଜିକ ଆଜି ତ ଅନ୍ତତଃ ପକ୍ଷେ ଶୁଣେଇବି। ମୋ ଯେତିକି ସମ୍ଭବତଃ ମୋ ପାଖରେ ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ହୁଏତ ଇନଷ୍ଟ୍ରୁମେଣ୍ଟ ସମସ୍ତଙ୍କ ପାଖରେ ଅଛି, ତାକୁ ୟୁଜ କରିକି ମୁଁ ଆପଣଙ୍କୁ ଶୁଣେଇ ଦେଇକି ଯାଉଛି। ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ଗାଳି ଦେବେ। Thank you, thank you very much.